ବୌଦ୍ଧ ସହର ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତା ଓ ବିଭିନ୍ନ ହିନ୍ଦୁ ସନାତନୀ ସଂଗଠନମାନଙ୍କ ଦ୍ୱାରା ଶ୍ରୀଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଥିବା କାମିଆ ଜାନୀ ବିରୁଦ୍ଧରେ ଗଣ ବିକ୍ଷୋଭ କରି ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ସହରସ୍ଥିତ ମରଜାକୁଦ ବ୍ରିଜ ଛକ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠାରେ ଉପସ୍ଥିତ ଥିବା ସମସ୍ତେ ୟୁଟ୍ୟୁବ୍ ଫୁଡ ବ୍ଲଗର କାମିଆ ଜାନୀ ଜଣେ ଗୋମାଂସ ବ୍ୟଞ୍ଜନକୁ ପ୍ରଚାର କରୁଛି, ସେଥିପାଇଁ ସେ ଜଣେ ବିଧର୍ମୀ ଓ ସେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 5T ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କ ସହିତ ବସି କିପରି ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ଖାଇବେ ଏବଂ ତାହାକୁ ସୋ ଟେଷ୍ଟି କହି ପ୍ରଚାର କରିବା ଶ୍ରୀଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଛି। ସେଥିପାଇଁ ତୁରନ୍ତ ଏହି ବିଧର୍ମୀ କାମିଆ ଜାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.